ଟୋକା କାହ୍ନା ଏ ଘରେ ରାଜ କରିବ, ରାଜ। ଆମ ସ୍ୱାମୀ ଏ ଘର ପୁଅ ହେଇ ସେ ପର ପରି ବୁଲୁଛନ୍ତି ନା। ବଳେ ବଳେ କୌଶଳେ କାହ୍ନାଟାକୁ ଏ ଘରୁ ଆଉଟ୍ କରିବାକୁ ପଡ଼ିବ। ତା ନହେଲେ ସେ ନନସେନ୍ସଟା ମୋ ରାସ୍ତାରେ କଣ୍ଟା ହବାକୁ କେବେ ବି ପଛେଇ ଯିବନି।
ବାପା।
କଣ ହେଇଛି ଭାଇ? ଆପଣ ବାପା ବୋଉ କାହିଁ ଖୋଜୁଛନ୍ତି? କଣ ହେଇଛି?
ନାଇଁ, ତମେ ତ ମୋ ଭାଇ ବୋଉ, ଭାଇ ବୋଉ ନୁହେଁ ତ ସାନ ଭଉଣୀ। ଆଚ୍ଛା, ସାନୁ ଘରେ ନାହିଁ କି?
ନାଇଁ, ସେ ଘରେ ନାହାନ୍ତି। କଥା କଣ କି, ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା ତ ସେ ବାହାରକୁ ଯାଇଛନ୍ତି। ବୁଝିଲେ କି ଭାଇ, ଏ ଘର ଭିତରେ ଏକୁଟିଆ ବସି ବସି ମତେ ବହୁତ ବୋର ଲାଗୁଥିଲା। ଏଥର ଆପଣ ଚାଲି ଆସିଲେଣି, ମତେ ଆଉ ମୋଟେ ବୋର ଲାଗିବନି। ଭାଇ, ଚାଲୁନାହାନ୍ତି ଟିକେ ବେଡରୁମକୁ ଯିବା।
ବୋହୂ, ତମେ ଏମିତି କଣ କହୁଛ? ମୁଁ ପରା ତମ ଦେଢୁଶୁର।
ଇଲେ ତ କଣ ହେଇଗଲା ସେଇଠୁ? କାମନାର ବାସ୍ନାଟା କାହା ମନରେ ନାହିଁ କହିଲ? ତମ ମନରେ ଅଛି, ମୋ ମନରେ ଅଛି, ଆଉ ଏଠି ଯେତେକ ପୁରୁଷ ନାରୀ ଅଛନ୍ତି ସମସ୍ତଙ୍କ ମନରେ ବି କାମନାର ବାସ୍ନା ଅଛି। ଦେଖ ନା କାହ୍ନା, ମୋର ଏଇ ସେକ୍ସି ବଡି ଦେଖି ତମର କଣ କିଛି ଇଚ୍ଛା ହଉନି?
ବୋହୂ, ଏସବୁ ପାପ। ଦେଢୁଶୁର ଆଗରେ ସେ ଏମିତି କହିବାକୁ ତମକୁ ଟିକେ ଖରାପ ଲାଗୁନି? ଟିକେ ଲଜ୍ଜା ତ କର।
ଆରେ, ଲାଜ କାହିଁକି ଲାଗିବ? ଲାଜ କଲେ କଣ ପେଟଟା ପୁରିଯିବ? ବରଂ ଉପାସ ରହିବାକୁ ପଡିବ। ଏଇ ଦେଖ ନା ଭାଇ, ତମ ସାନ ଭାଇ ମୋଟେ ଘରେ ରହୁନାହାନ୍ତି ଆଉ ମତେ ଟିକେ ବି ସମୟ ଦେଇପାରୁନାହାନ୍ତି। ଆଉ ତମେ କହିଲ, ମୋର ଏଇ ଉଛୁଳା ଯୌବନଟାକୁ ମୁଁ କେମିତି ସମ୍ଭାଳିବି? ତମର ଏ ହୃଷ୍ଟ ପୁଷ୍ଟ ଚେହେରା ଦେଖି ମତେ ଯେମିତି ଲାଗୁଛି ତମେ ମତେ ଏକଦମ ଶାନ୍ତି ଦେଇପାରିବ। Come on, ଭାଇ।
ଛାଡ଼, ଛାଡ଼ ବୋହୂ। ଛି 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 ଛି, ଏତେ କଦର୍ଯ୍ୟ ତମ ମନ, ଏତେ ଛୋଟ ତମ ଚିନ୍ତାଧାରା। ଇଚ୍ଛା ହଉଛି ହାତ ଉଠେଇ ଶାସନ କରିବାକୁ, ହାତ ଉଠେଇ ଶାସନ।
କରୁନ, ମୁଁ କଣ ମନା କରୁଛି? ଆରେ, ତୁମ ପାଇଁ ତ ସବୁ ଫ୍ରି। ଏଇ ଦେଖୁନ, ଉଛୁଳା ଯୌବନକୁ ମୋଟେ ବି ସମ୍ଭାଳି ପାରୁନି। ପ୍ଲିଜ କାହ୍ନା, ପ୍ଲିଜ ଆସ ନା, ମୋର ଏଇ କାମନା ନିଆଁକୁ ଟିକେ ଲିଭେଇ ଦିଅ ନା। ପ୍ଲିଜ କାହ୍ନା, ପ୍ଲିଜ। ଆଉ ତମେ ଦେଖିବ, ଏ କଥା କେହି ଜାଣିବେନି, ତମ ମୋ ଭିତରେ ସୀମିତ ରହିବ। ଆଉ ତମ ସାନ ଭାଇ ଘରେ ନଥିଲା ବେଳେ ତମେ ଯେତେବେଳେ ଚାହିଁବ ମୋର ଏ ସେକ୍ସି ଯବାନୀକୁ ନେଇ ଏନ୍ଜୟ କରିବ।
ହାତ ଉଠେଇ ଶାସନ କରିବାକୁ ବାଧ୍ୟ କରନି ବୋହୂ, ତାହା ନହେଲେ ଏକା ଥାପଡ଼କେ ବୁଝେଇଦେବି ଓଡ଼ିଆ ଘରର ସଂସ୍କୃତି ପରମ୍ପରା ସହିତ ଓଡ଼ିଆଣୀର ଧର୍ମ।
ଭାଇ, ତମେ ଥାପଡ଼ ମାର କି ଗୋଇଠା ମାର, ମୁଁ ମୋଟେ ବି ଆପତ୍ତି କରିପାରିବି। ହେଲେ ତମକୁ ଅଛି ମୋ କାମନା ନିଆଁକୁ ଲିଭେଇବାକୁ ପଡ଼ିବ। କମନ ଭାଇ, କମନ।
ଛାଡ଼, ଏସବୁ ପାପ। ମୁଁ ବି ହଇରାଣ କରି ଘାଣ୍ଟି ହେବି। ମତେ।
କି ଶାନ୍ତି କାହ୍ନା, ତମକୁ କୁଣ୍ଢେଇ ଧରିଲେ ଯଦି ଏତେ ଶାନ୍ତି ମିଳୁଛି, ତାହେଲେ ତମ ସହିତ ସହବାସରେ କେତେ ଶାନ୍ତି ନ ମିଳିବ? ପ୍ଲିଜ କାହ୍ନା, ପ୍ଲିଜ, ମୋ ଦେହକୁ ନିଆଁ ଲିଭାଇ ଦିଅ ନା। Please, please Kanha, please, please, please Kanha, please. ନାଇଁ, ନାଇଁ। ଛାଡ଼, ଛାଡ଼ ମତେ ଭାଇ, ବୋଉ, ଛାଡ଼ ମତେ, ଛାଡ଼, ଛାଡ଼ ଭାଇ, ଛାଡ଼।
ବେଇମାନ, ନମକ ହାରାମ, ଏଇଟା ତାହେଲେ ତୋର ଅସଲ ପରିଚୟ। ଯୋଉ ଥାଳିରେ ଖାଇଲୁ ସେଇ ଥାଳିରେ ଧୂଳି ଦଉଛୁ। ଛି!
ସନୁ, ତମେ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତ, ଆଜି ମୋ ଅବସ୍ଥା କଣ ହେଇଥାନ୍ତା ମୋଟେ ବି ଚିନ୍ତା କରିପାରୁନି। ଏ ଦେଢ଼ଶୁର ଏଇ ଭାଇ ମୋ ଉପରେ ପାପ ନଜର ପକଉଛନ୍ତି।
ବୋହୂ, କୋଉ ରାଗର ପ୍ରତିଶୋଧ ନେବାକୁ ଯାଇ ତମେ ମୋ ଉପରେ ଏମିତି ଦାଉ ସାଜୁଛ? ମୋର ଅପରାଧଟା କଣ ବୋହୂମା? ମୋର ଅପରାଧଟା କଣ?
କଣ ଆରମ୍ଭ ହେଇଗଲା ଅଭିନୟ? ଆବେ ରେ ହାରାମଜାଦା, ତୋ ଅଭିନୟ ଏ ଘରେ କେହି ନ ବୁଝିଲେ ବି ମୁଁ ଠିକ ବୁଝି ସାରିଛି। ତୁ ଯେ ଗୋଟେ ଲମ୍ପଟ ପୁରୁଷ, ଏ କଥା ମୁଁ ଆଜି ବୁଝିଗଲି। ଛି!
କଣ ହେଇଛି?
ସାନୁ, ତୁ କାହିଁକି ଏମିତି ଗାଳି କରୁଛୁ?
ପଚାର, ପଚାର ତୋର ଏଇ ଗୁଣବନ୍ତ ପୁଅକୁ। ମୁଣ୍ଡରେ ବସେଇ ଥେଇ ଥେଇ ହଉଥିଲୁ ପରା।
କାହ୍ନୁ, ଏ କଣ କାହ୍ନୁ, ତୁ କାନ୍ଦୁଛୁ କାହିଁକି? କଣ ହେଇଛି ତୋର?
ସେ କଣ କହିବେ, ମୁଁ କହୁଛି ଶୁଣ ବୋଉ। କଥା କଣ କି, ଆଜି କେହି ଘରେ ନଥିଲା ବେଳେ ତମ ସମସ୍ତ ପୁଅ ମତେ ଏକୁଟିଆ ପାଇଁ ମୋ ଉପରେ ପାପ ନଜର ପକେଇଛନ୍ତି।
ମିଛ!
ମିଛ ନୁହେଁ, ସତ। ଆଉ ତମ ସାନ ପୁଅ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତେ, ମୋ ଅବସ୍ଥାଟା କଣ ହେଇଥାନ୍ତା ମୁଁ ନିଜେ ବି ଚିନ୍ତା କରିପାରୁନି।
ଆଲେ ଏ ବୋହୂ, କାହିଁକି ଗୋଟେ ତୁଳସୀ ପରି ପୁଅ ନାଁରେ ଏମିତି କଳଙ୍କ ଲଦି ଦେଉଛୁ? ଆଲେ କାହିଁକି ତୋ ପାପା ଆଖି ତା ଉପରେ ଏମିତି ପଡୁଛି?
ମୁଁ ଜାଣିଥିଲି ପରା, ତାର କୌଣସି ଭୁଲ ତୋ ଆଖିକି ଦେଖାଯିବନି। ଖାସ୍ ତୋରି ମୁହଁ ବଢିବା ପାଇଁ ସେ ଆଜି ମୋର ଏତେ ବଡ଼ ସର୍ବନାଶ କରିବ।
ସାନୁ, ଆରେ ଏଇ ମୁଁ ପରା ମା, କୋଉ ପୁଅ କଣ ମୁଁ କଣ ଜାଣିନି? ଆରେ ଏଇ ହାତରେ ମୁଁ ତାକୁ ଛୋଟରୁ ବଡ କରିଛି। ଏ ବାବା ସାନୁ, ଆଖିରୁ କଳା ପଟା ଓହ୍ଲେଇ ଦେ ରେ, ଦେଖିବୁ। ଆରେ ଏଇ ଭାଇ ଯିଏ ତୋ ପାଇଁ ଭାତ କଂସା ମୂଳେ ଜଗିକି ବସେ, ତ ଫେରିବା ବାଟକୁ ସେମିତି ଚାହିଁକି ବସେ।
ଥାଉଲୋ ବୋଉ, ତୁ ତାକୁ କିଛି କହନି। ସିଏ ଗୋଟେ ଏମିତି ମାୟା ଜାଲରେ ବାନ୍ଧି ହୋଇଯାଇଛି ଯେ ସତର ଆଉ ମିଛର ଫରକଟା ଜାଣିପାରୁନି।
ଥାଉ,
ତୁ ତାକୁ ଯେତେ କହିଲେ ବି ତାକୁ କିଛି ବି ଫରକ ପଡିବନି ଲୋ ବୋଉ, କିଛି ବି ଫରକ।
ଥାଉ, କିଛି ବି ନାଟକ କରିବା ଦରକାର ନାହିଁ। ତମେ ବି ଶୁଣି ରଖ ସାନୁ, ଯେତେ ଶୀଘ୍ର ପାରୁଛ ନନସେନ୍ସଟା ମାରି ଏ ଘରୁ ଆଉଟ୍ କରିଦିଅ। କାରଣ ଏ ନନସେନ୍ସଟା ଯଦି ଏ ଘରେ ରହିବ, ମୁଁ ଆଦୌ ସୁରକ୍ଷିତ ନୁହେଁ। ନହେଲେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ମୋ ବାପ ଘରକୁ ଚାଲିଯିବି।
ମା, କଣ ହେଇଛି ରେ ମା? କଣ ପାଇଁ ତମେ ବାପା ଘରକୁ ଚାଲିଯିବ?
କେବଳ ଆପଣଙ୍କ ସାବତ ପୁଅ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି। ଆପଣ କହିଲେ ବାପା, ମୁଁ ହଉଛି ହିନ୍ଦୁ ଘର ବୋହୂ, ଓଡ଼ିଆ ସଂସ୍କୃତି ପରମ୍ପରାରେ ବଢ଼ିଛି। ଦିଟା ସ୍ୱାମୀକି ନେଇ ମୁଁ କେବେ ବି ଘର କରିପାରିବିନି, କାହିଁକିନା ଇଏ ହଉଛନ୍ତି ମୋ ଦେଢ଼ଶୁର, ଆଉ ଦେଢ଼ଶୁର ଏଇ ଭାଇ ମୋ ଉପରେ ଲୋଲୁପ ଦୃଷ୍ଟି ପକେଇଛନ୍ତି।
ଏ କାହ୍ନା, ବୋହୂମା ଯାହା କହୁଛନ୍ତି ତା କଣ ସତ?
ଜୀବନର ଏମିତି ଗୋଟେ ଦୋଛକି ରାସ୍ତାରେ ଛିଡା ହେଇଛି ଯେ ନା ମୁଁ ଆଗକୁ ଯାଇପାରୁଛି, ନା ମୁଁ ପଛକୁ ଫେରି ପାରୁଛି, ନା ମିଛକୁ ମିଛ ବୋଲି କହିପାରୁଛି, ନା ସତକୁ ସତ ବୋଲି ଯୁକ୍ତି କରିପାରୁଛି। ବାପା, ବୋଉମା ଯେତେବେଳେ କହୁଛନ୍ତି ମୁଁ ତାଙ୍କ ଉପରେ ଲୋଲୁପ ଦୃଷ୍ଟି ପକଉଛି, ଏ କଥା ସତ ବାପା।
ହଁ,
କାରଣ ସିଏ ପରା ଗୋଟେ ହିନ୍ଦୁ ଘରର ନାରୀ, ସିଏ କଣ ଦେଢ଼ଶୁର ନାଁରେ ମିଛ କହିପାରିବେ?
ତାମାନେ
ବୋହୂମାଙ୍କ ଉପରେ ଲୋଲୁପ ଦୃଷ୍ଟି ପକେଇଛି ବାପା।
ବେଇମାନ, ବିଶ୍ୱାସଘାତକ।
ଏଇ, ଆରେ ତମେ ବାପ ନା ଗୋଟେ କସେଇ? ପିଲାଟାକୁ ଏମିତି ଗୋରୁ ଗାଈ ଭଳିଆ ମାରୁଛ କଣ? ଆରେ ତମେ କଣ ଚାହୁଁଛ, ମୋ କାହ୍ନୁ ମରିଗଲେ ତମ ମନଟା ଶାନ୍ତି ହେଇଯିବ?
ହଁ, ମରିଯାଉ ଏଇଟା, ମରିଗଲେ ମୋ ମନଟା ଶାନ୍ତି ହେଇଯିବ। ମରିଯାଉ, ମରିଯାଉ ଏଇଟା।
ଆସ ବାପା, ଆସ, ଆଉ ତମ ନିଜ ହାତରେ ମୋ ତଣ୍ଟି ଚିପି ମାରିଦିଅ ବାପା, ମାରିଦିଅ। ମୁଁ ମରିଗଲେ ଯଦି ଏ ପରିବାରର ଶାନ୍ତି ଫେରି ଆସିବ, ମୁଁ ମରିବା ପାଇଁ ରାଜି ବାପା, ମରିବା ପାଇଁ ରାଜି।
ଏ କାହ୍ନୁ, ଏ ବାବା, ତତେ ଏମାନେ କେହି ମାରି ପାରିବେନି ରେ। ଆରେ ଏମାନେ ସମସ୍ତେ ତତେ ଭୁଲ ବୁଝନ୍ତି, ହେଲେ ମୁଁ ଜାଣିଛି ମୋ କାହ୍ନୁ କଣ। ଏ ବାବା, ଆ ବାବା, ଆମେ ଏଠି ଆଉ ଦହ ଗଜେଇ ରହିବାନି, ଆମେ ଏ ଘର ଛାଡ଼ି ଚାଲିଯିବା। ଚାଲ ବାବା, ଚାଲ ପଳେଇବା।
ଥାଉ, ଏ ଘର ନାଟ ସରିଲା ନା ଆଉ ବାକି ଅଛି? ସାନୁ, ଏ ନଷ୍ଟିଟା ଯଦି ଏ ମୁହୂର୍ତ୍ତରେ ଘରୁ ନଯାଏ, ତାହେଲେ ଏଇ ମୁହୂର୍ତ୍ତରେ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ଯୋଉ ଘରେ ମୋ ସ୍ତ୍ରୀ ଗୋଟେ ମୁହୂର୍ତ୍ତ ବି ସ୍ଥିର ନୁହେଁ, ସେ ଘରେ ଆଉ ଗୋଟେ ମୁହୂର୍ତ୍ତ ମୁଁ ରହିବିନି।
ଶୁଣୁ, ଥାଉରେ ବୋହୂମା, ଏଇ ଥରକ ପାଇଁ ତାକୁ ତମେ କ୍ଷମା କରିଦିଅ। ତାର ଭୁଲ ପାଇଁ ତାକୁ ଯାହା ଶାସ୍ତି ଦେବା କଥା ଦିଅ, ମୁଁ ଟିକେ ବି ପ୍ରତିବାଦ କରିବିନି।
ହେଲେ ଏମିତି ଭୁଲ ଯଦି ସେ ପୁଣି ଥରେ କରେ?
ମୁଁ ନିଜେ ତା ହାତ ଧରି ଏ ଘରୁ ବାହାର କରିଦେବି।
ତାହେଲେ ମୁଁ ତାକୁ ଯୋଉ ଶାସ୍ତି ଦେବି, ସେ ମୋ ଶାସ୍ତି ପାଇବା ପାଇଁ ରାଜି ହେବ ତ?
କାହିଁକି ରାଜି ହବନି? ଭୁଲ ତ ସେ କରିସାରିଛି, ରାଜି କାହିଁକି ହବନି?
ଆରେ ଏଇ, କି ଶାସ୍ତି ଦବୁ ତୁ ମୋ ପୁଅକୁ?
ତାକୁ ଶାସ୍ତିଟା ହେଲା, ସେ ମାଙ୍କଡ଼ ପରି ନାଚିବ ଆଉ ଏ ନଟ ଗୌଡ଼ ତା ବେକରେ ରସି ଲଗେଇ ନଚେଇବ। ଆଉ ସେ ନାଚି ନାଚି ଥକି ପଡ଼ିଲେ ତମେ, I mean ଶାଶୁ ମା, ଛାତ ମାରି ତାକୁ ବାଧ୍ୟ କରିବ ମାଙ୍କଡ଼ ନାଚ କରିବା ପାଇଁ।
ନାଇଁ ଲୋ ବୋଉ, ଏତେ ବଡ଼ ନିଦେ ମୋ ପୁଅ ପାଇଁ ମୁଁ ହେଇପାରିବିନି, ଜମା ହେଇପାରିବିନି ମୁଁ।
ରାଜି ହେଇଯା ଲୋ ଯଶ। ଆରେ, ତୁ ଯଦି ତାକୁ ନ ମାରିବୁ, ତାହେଲେ କାହ୍ନାଟା ଏ ଘରୁ ତଡ଼ା ଖାଇବ। ତୁ କଣ ଚାହୁଁଛୁ, କାହ୍ନାଟା ଏ ଘରୁ ଚାଲିଗଲେ ତୁ ଶାନ୍ତିରେ ରହିପାରିବୁ?
ହେଲେ ଏ ମା, କାନ୍ଦୁଛୁ କାହିଁକି? ସେଦିନ ସେ ଦ୍ୱାପର ଯୁଗର ଦୁଷ୍ଟ କାହ୍ନାଟାକୁ ମା ଯଶୋମତୀ କୂଅ ଦଉଡ଼ିରେ ବାନ୍ଧି ଚାଟ ପ୍ରହାର କରି ଶାସନ କରୁଥିଲେ। ଆଉ ମା ଯଶୋମତୀ ଲୁଚି ଲୁଚି କାନ୍ଦୁଥିଲେ ସତ, ହେଲେ ସେ ଦୁଷ୍ଟ କାହ୍ନାଟାକୁ ଟିକେ ବି କଷ୍ଟ ହଉନଥିଲା ଲୋ ମା। ବରଂ ସେ ମା ହାତରୁ ମାଡ଼ ଖାଇ ଖୁସିରେ ନାଚୁଥିଲା। ହ୍ୟାଲୋ, ଏ ମା, ଏଠି ପରା ଆମ ପାଇଁ ସୁଖ ହଜିଗଲା ଅଧା ବାଟରେ।
ବେଳେ ବେଳେ ଆସେ ଏମିତି ସମୟ, ଅକାଳର ବାଟ ଅନ୍ଧାର ଦିଶେ। ହୋ, ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ସାଜେ ଲୁହ, ମନରେ ମାରେ ମନ କହ। ସ୍ନେହ ପ୍ରେମ ସାଜେ ଲୁହ, ମନରେ ମାରେ ମନ କହ। ତଥାପି ହସି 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 କହୁଛି ମତେ, ସୁଖ ହଜିଗଲା ଅଧା ବାଟରେ, ସୁଖ ହଜିଗଲା ଅଧା ବାଟରେ।
ସୁଖ ହଜିଗଲା ଅଧା ବାଟରେ, ସୁଖ ହଜିଗଲା ଅଧା ବାଟରେ।
ସୁଖ ହଜିଗଲା ଅଧା ବାଟରେ, ସୁଖ ହଜିଗଲା ଅଧା ବାଟରେ, ସୁଖ ହଜିଗଲା ଅଧା ବାଟରେ, ସୁଖ ହଜିଗଲା ଅଧା ବାଟରେ। ସୁଖ